ପ୍ରଦୀପ ମାଝୀ, ଏବେ ଆଉ ତ ଆଶା କରୁନଥିବେ ବେଶୀ ଆପଣ କିଛି ମିରାକିଲ୍ ଉପରେ ଆପଣ ବି ଭରସା କରୁଥିବେ, କାରଣ ରାଜନୀତିରେ ବେଳେବେଳେ ମିରାକିଲ୍ ବି ହେଇଯାଏ।
ନା, ବିହାର ପାଇଁ ତ ମିରାକଲ ଉପରେ ପୁରା ଭରସା ଅଛି ଏବଂ ଆମର ଯୁବ ସାଥୀ ଜଣେ ସେଠିର ମୁଖ୍ୟମନ୍ତ୍ରୀ ହେବେ ଏବଂ ସାରା ଦେଶକୁ ଗୋଟେ।
ନାଇଁ, ଓଡ଼ିଶା କଥା ମୁଁ ପଚାରିଲି, ଆପଣ ବୁଲେଇ ବଙ୍କେଇ ବିହାର ଆଡ଼କୁ ନେଇଯାଉଛନ୍ତି ଖସିବା ପାଇଁ।
ତାହେଲେ ମୁଁ ଆସିବି, ଓଡ଼ିଶାକୁ ଆସିବି।
ହଁ, ବିଲକୁଲ।
ଆମର ଯୁବ ସାଥୀ ଜଣେ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହେବେ, ସେ ବିଶ୍ୱାସ ଏବେ ମଧ୍ୟ ଅଛି ଏବଂ ସେ ମିରାକଲ ହେବ ବହୁତ ଶୀଘ୍ର।
ଆଚ୍ଛା।
ରହିଲା ଓଡ଼ିଶା କଥା, ଓଡ଼ିଶାରେ ଯଦି ମୁଁ ପୁଣି ଥରେ ରିପିଟ୍ କରିଦେବାକୁ ଚାହିଁବି, ଓଡ଼ିଶାରେ ଯଦି ଆମର କଂଗ୍ରେସର ପ୍ରଦର୍ଶନ ଅତି ଖରାପ ହୁଏ ତାହେଲେ ବିଜେଡ଼ିକୁ ଏହା ଏକ ସୁଯୋଗ ହେବ ଏବଂ ବିଜୁ ଜନତା ଦଳ ଜିତିବାର ସମ୍ଭାବନା ବହୁତ ବେଶୀ ବଢ଼ିଯିବ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ଆମର ଯେଉଁ ନେତା କର୍ମୀମାନେ ବିଚଳିତ ହେବାର ନାହିଁ, ଉତ୍ଥାନ ପତନ ସବୁବେଳେ ଲାଗି ରହିଛି, ସମସ୍ତେ ମଜବୁତ ହେଇକି ଏକଜୁଟ ହେଇକି କାମ କରନ୍ତୁ ଏବଂ ପିପିଲି ନିର୍ବାଚନ ଉପନିର୍ବାଚନ ପାଇଁ ପୁଣି ଥରେ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ କରାଯାଉ।
ତ ପ୍ରଦୀପ ମାଝୀ, ବିଚଳିତ କେମିତି ନ ହେବେ? 21 ବର୍ଷ ହେଲା ଆପଣଙ୍କ ବନବାସ ସରୁନି, ଆପଣ ବିଚଳିତ ହେଉଛନ୍ତି, ନେତା କର୍ମୀ ସେଇଥିପାଇଁ ବିଚଳିତ ହେଇକରି ବିଜୁ ଜନତା ଦଳକୁ ଯାଉଛନ୍ତି, ଆପଣଙ୍କ ଦଳକୁ ଆଉ କୌଣସି ନେତା ଆସିବାକୁ ଅମଙ୍ଗ ହେଉଛନ୍ତି, ବଡ଼ ରିସ୍କ ଅଛି କଂଗ୍ରେସକୁ ଗଲେ, ଏ କଥା ଚିନ୍ତା କରିବା ଆରମ୍ଭ କଲେଣି, ସେଇଥିପାଇଁ ଆପଣ 32%ରୁ ଆସିକରି 16%ରେ ସୀମିତ ହେଲେଣି। ଆପଣ କହୁଛନ୍ତି ବ୍ୟସ୍ତ ବିବ୍ରତ ବିଚଳିତ ହେବେନି?
ଯଦି ତାମିଲନାଡ଼ୁରେ 50 ବର୍ଷ ହେଲା ସରକାର ନାହିଁ ଏବଂ ସେଠାକାର ନେତା ଏବଂ କର୍ମୀମାନେ ବିଚଳିତ ହେଇପାରୁନାହାନ୍ତି ଏବଂ ଗତକାଲି ଜଣେ ଆଇଏଏସ୍ ଅଫିସର ଆସିକି କଂଗ୍ରେସରେ ଯୋଗ ଦେଉଛନ୍ତି, ଯଦି ଆମେ ପଶ୍ଚିମବଙ୍ଗରେ ଆମ ନେତା ଏବଂ କର୍ମୀମାନେ ବିଚଳିତ ହେଉନାହାନ୍ତି, ୟୁପିରେ ବିଚଳିତ ହେଉନାହାନ୍ତି, କଡ଼ା ଟକ୍କର ଦେବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାରେ କାହିଁକି ବିଚଳିତ ହେବେ?
ଆପଣ ନିଜେ ଜାଣିନାହାନ୍ତି ଯେ ଆପଣଙ୍କର ଆଉ ଇନକମିଂ ନାହିଁ, କେବଳ ଆଉଟଗୋଇଂ।
ରାଜନୀତିରେ 20 ବର୍ଷ ଗୋଟେ ଦୀର୍ଘ ସମୟ ନୁହଁ
ମୋତେ ବୋଧହୁଏ ଆପଣଙ୍କର ମନେ ବି ନଥିବ ଯେ କଂଗ୍ରେସରୁ କେତେବେଳେ ଗୋଟେ ବଡ଼ ନେତା ଆସିକରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିରେ ଆସିକରି କଂଗ୍ରେସରେ କ୍ୟାରିୟର ଖୋଜୁଛି।
ନା। ଆମର ଯେତେ ବି ଆମର ଷ୍ଟକ୍ ଅଛି
ମୋତେ କୁହନ୍ତୁ ତ, ମନେ ପକାନ୍ତୁ ଆପଣ, ମୁଁ ସମୟ ବି ଦେଉଛି ଆପଣଙ୍କୁ।
ହେଇପାରେ, କିନ୍ତୁ ଆମେ ଯାହା ବି ଆମର ଷ୍ଟକ୍ ଅଛି ସେ ଷ୍ଟକ୍ ଭିତରେ ମଧ୍ୟ ଗୋଟେ ମିରାକେଲ ହେଇପାରେ।
ଷ୍ଟକ୍ ସାର୍ ସରିଗଲାଣି,
କେହି ଜଣେ ମାନେ ଜନତା ମନରେ ପଶିକି କ'ଣ କହିଲେ,
ଷ୍ଟକ୍ ସରି ଆସିଲାଣି।
ଷ୍ଟକ୍ ସରିଗଲାଣି?
ହଁ,
ନା, ଷ୍ଟକ୍ ସରିନି, ଷ୍ଟକ୍ ଯାହା ଅଛି ସେ ରହିବ। ଯେଉଁମାନେ ଯିବାର ଥିଲା ସେମାନେ ପଳେଇଲେ। ବର୍ତ୍ତମାନ ଯାହା ବି ଆମର ଷ୍ଟକ୍ ଅଛି ସେ ଷ୍ଟକ୍କୁ ନେଇକି ଆମେ କାମ କରିବୁ ଏବଂ ପୁଣି ଥରେ ମାନେ ଜନତାଙ୍କର ବିଶ୍ୱାସ ଭାଜନ ହେବ।
ଆପଣ ଏବେ ପରା କହୁଥିଲେ ଯେ ବାଲେଶ୍ୱରରୁ ଆପଣଙ୍କ ଷ୍ଟକ୍ ପୁଣି ଗାୟବ ହେଲାଣି। ବାଲେଶ୍ୱରରେ ଯାହା କିଛି ଆପଣ ତ ନିଜେ ଜାଣିଛନ୍ତି, ଆପଣଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଗଞ୍ଜାମର ନିର୍ବାଚନ ମଣ୍ଡଳୀ କଥା ମନେ ପକାନ୍ତୁ ଆପଣ। ଗତ ନିର୍ବାଚନ 2019ରେ ବିକ୍ରମ ପଣ୍ଡା ହୁଅନ୍ତୁ, ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ଯେଉଁ ଷ୍ଟକ୍ ଖାଲି ହେଇଗଲା ଗଞ୍ଜାମରେ, ଏକଦମ ସଫା କଂଗ୍ରେସ ହେଇଗଲା ଗଞ୍ଜାମରେ, ସେମିତି ସ୍ଥିତି ଧୀରେ ଧୀରେ ସବୁ ରାଜ୍ୟରେ ହୋଇଯାଇପାରେ।
ତ ସବୁ ରାଜ୍ୟ କଥା ତ କହିପାରିବି ନାହିଁ, କିନ୍ତୁ ଓଡ଼ିଶା ପାଇଁ ଆମେ ନିଶ୍ଚିତ ଭାବରେ ପୁଣି ଥରେ ମୁଣ୍ଡ ଟେକିବୁ, ପୁଣି ଥରେ ମୁଣ୍ଡ ଟେକିବୁ ଏବଂ ଲୋକଙ୍କ ଭିତରକୁ ଯିବୁ ଏବଂ ଲୋକଙ୍କର ଆସ୍ଥା ଭାଜନ ହେବୁ, ସଂଗଠନକୁ ସଜାଡ଼ିବୁ ଏବଂ ଆଗାମୀ ଦିନରେ ଯେଉଁ ପିପିଲି ନିର୍ବାଚନ ଅଛି ସେ ନିର୍ବାଚନକୁ ଆମେ ଜୋରଦାର ଲଢ଼େଇବୁ।
ସବୁ ଜିଲ୍ଲା କଥା ମୁଁ କହୁଛି। କେବେ ଯିବେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କେବେ ଯିବେ ଆପଣ? 21 ବର୍ଷ ହେଲା ଲୋକଙ୍କ ପାଖକୁ ଯାଉନାହାନ୍ତି, ତାମାନେ କେବେ ଯିବେ ଆପଣ?
ନା, ଆମେ ଯାଉଛୁ, କହୁଛୁ ପୁନର୍ବାର ଯିବୁ। ଏଇ ନିର୍ବାଚନ ପରେ ପୁଣି ଥରେ ସମୀକ୍ଷା କରିକି ପୁନର୍ବାର ଲୋକଙ୍କ ନିକଟକୁ ଯିବୁ।
କେତେଟା ନିର୍ବାଚନ ଆଉ ନେବେ, କେତେ ଆଳ ଏମିତି ନେବେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ଇଏ ଗୋଟେ ପ୍ରୋସେସ, ଇଏ ଗୋଟେ
କେତେ ପ୍ଲି ଆପଣ ନେବେ? କେତୋଟି ଉପନିର୍ବାଚନ ହାରିଲା ପରେ ଆପଣ କହିବେ ଯେ ଆମେ ଲୋକଙ୍କ ପାଖକୁ ଯିବୁ?
ପଲିଟିକ୍ସ,
ବିଜୁ ଜନତା ଦଳର ନେତା ଲୋକଙ୍କ ପିଛା ଛାଡ଼ୁନାହାନ୍ତି, ଆପଣ ଲୋକଙ୍କୁ ଦେଖିଲେ ମାନେ ଦୂରତାରେ ରହୁଛନ୍ତି। ଇଏ ହେଉଛି ଆପଣଙ୍କ ନିର୍ବାଚନ କୌଶଳ। ଆପଣ ବିଜେଡି ବିଜେପି ଲିଙ୍କ ଖୋଜୁଛନ୍ତି, ଲୋକଙ୍କ ସହିତ ଲିଙ୍କ ତୁଟୁଛି ଆପଣଙ୍କର।
ରାଜନୀତି ଗୋଟେ ନେଭର ଏଣ୍ଡିଂ ପ୍ରୋସେସ, ରାଜନୀତି ଗୋଟେ ନେଭର ଏଣ୍ଡିଂ ପ୍ରୋସେସ ଏବଂ ସେ ପ୍ରୋସେସରେ ଆମେ ଅଛୁ, ସେ ପ୍ରୋସେସରେ ଅଛୁ।
ଆଚ୍ଛା,
କିଛି ମଧ୍ୟ ଆଗାମୀ ଦିନରେ ହେଇପାରେ। ଏ ଭାରତୀୟ ଜନତା ପାର୍ଟି ପଛରେ ଠିଆ ହେବା ପାଇଁ ଆପଣ ଦେଖିବେ 10 ବର୍ଷ ତଳେ ଗୋଟେ ଲୋକ ନଥିଲେ, 2009 ପରେ ପରେ ପୁଣି ସେମାନେ ମୁଣ୍ଡ ଟେକିଲେ। ତ କଂଗ୍ରେସ ମୁଣ୍ଡ ଟେକିବ ନାହିଁ ବୋଲି କିଏ
ଆଚ୍ଛା,
ଶୀତ ମାଝୀ, ଯେତେବେଳେ ବିଜେଡି ଆସିଲା, ବିଜେଡି ତାର ପତିଆରା ଜାହିର କଲା, ସେତେବେଳେ ଆପଣଙ୍କ ଦଳ ନମ୍ବର 2ରେ ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ପୋଜିସନ ନମ୍ବର 3ରେ।
କହିବ ଯେ କଂଗ୍ରେସ ଆଗାମୀ ଦିନରେ ଆସିବ ନାହିଁ ବୋଲି? ନିଶ୍ଚିତ ଭାବରେ। କିନ୍ତୁ ହଁ,
ଆଉ ତାପରେ ଲୋକ କଂଗ୍ରେସକୁ ବୋଧେ ଭୁଲିଯିବେ, ଓଡ଼ିଶାର ସ୍ଥିତି ଯାହା କହୁଛି ତ ମାଝୀ, ଏବଂ ଯାହା ମୋ ସହଯୋଗୀ ଭବାନୀ କହିଲେ, କେତେ ଆତ୍ମସମୀକ୍ଷା କରିବେ ଆପଣ? କେବେ ଯିବେ? 21 ବର୍ଷ ଆ ଭିତରେ ତ ବିତିଗଲାଣି ଅଲରେଡ଼ି। ଆଉ ଗୋଟେ କଥା ସହିତ ମାଝୀ, ଏପର୍ଯ୍ୟନ୍ତ ବି ଗୋଟେ ସାଧାରଣ ଭୋଟର ହିସାବରେ ମୁଁ ଆପଣଙ୍କଠାରୁ ବି ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଛନ୍ତି, ଆପଣ ମାନେ ପ୍ରୋଜେକ୍ଟ କାହାକୁ କରୁଛନ୍ତି? କାରଣ ଅଲଗା ରାଜ୍ୟରେ ସିନା କଂଗ୍ରେସ ଏବଂ ବିଜେପିର ଟକ୍କର, କିନ୍ତୁ ଓଡ଼ିଶାର ଚିତ୍ର ତ କିଛି ଅଲଗା। ଆପଣଙ୍କ ନେତାଙ୍କ କଥାକୁ ଲୋକ ଗ୍ରହଣ କରିବେ ତ?
ଆମ କଥାକୁ ଲୋକେ ଗ୍ରହଣ କରିବେ ଏବଂ ସେ ସମୟ ଆସିବ। କଂଗ୍ରେସ ଦଳ ଉପରେ ଲୋକଙ୍କର ଯେଉଁ ଆସ୍ଥା ଏବଂ ବିଶ୍ୱାସ ଥିଲା, ମୁଁ ତାକୁ ଆଡ଼ମିଟ୍ କରୁଛି, ସେ ଆସ୍ଥା ଏବଂ ବିଶ୍ୱାସ ଆମର କମିଯାଇଛି। ଆମକୁ ଏଣୁକରି ନୂତନ ଭାବରେ କିଛି ଆମେ କରିବା ପାଇଁ ଚେଷ୍ଟା କରନ୍ତୁ। ଆମକୁ ଆଉ ଥରେ ଆପଣ ଟିକେ ସମୟ ଦିଅନ୍ତୁ, ଆପଣ ଦେଖିବେ ଗୋଟେ ଓଡ଼ିଶାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମେ କାର୍ଯ୍ୟଧାରା ଆରମ୍ଭ କରିଛୁ ଏବଂ ସେ ଫର୍ମୁଲାକୁ ନେଇକି
ଆମକୁ ସମୟ ଦେବା, ଆମେ କ'ଣ ସମୟ ଦେଉ ତ ମାଝୀ? ଲୋକ ଆପଣଙ୍କୁ ଅପେକ୍ଷା କରିପାରିଲେ ଖାଲି ହେଲା, ଆପଣ ଲୋକଙ୍କୁ ସେ କଥା ବୁଝେଇ ପାରିଲେ ହେଲା କି ଆମକୁ ସୁଯୋଗ ଦିଅନ୍ତୁ, ଟିକେ ସମୟ ଦିଅନ୍ତୁ, ତାହେଲେ ଆମେ ଯାହା ଚାହୁଁଛୁ ଆପଣଙ୍କ ପାଇଁ କରିପାରିବୁ। ସେଟା ଲୋକ ବୁଝିବା ଦରକାର।
ବିଲକୁଲ ମୁଁ ଲୋକଙ୍କୁ ହିଁ ଅପିଲ କରୁଛି ଯେ ଯାହା ଆମର ହେଇଛି ତାକୁ ଆମେ ସୁଧାରିକି ପୁଣି ଥରେ ଲୋକଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଚେଲ୍ଲା କୁମାର ଓଡ଼ିଶାର ଦାୟିତ୍ୱ ନେଲା ପରେ ଆମେ ନୂତନ ଭାବରେ କିଛି କରିବାକୁ ଚାହୁଁଛୁ ଏବଂ ଲୋକଙ୍କର ଆସ୍ଥା ଭାଜନ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ। ନିର୍ବାଚନ ଗୋଟେ କିଛି ନୁହେଁ, ଇଏ ଗୋଟେ ପାଣି ଫୋଟକା ଭଳିଆ। ଆଉ 7 ଦିନ ପରେ ନିର୍ବାଚନକୁ କେହି ମନେ ରଖିନଥିବେ।
ଆଚ୍ଛା, ଆପଣ ବି ପରାଜୟର କାରଣ କ'ଣ ଭୁଲି ଯାଉଛନ୍ତି, ସେଇଥିପାଇଁ ଅସୁବିଧା ହେଉଛି।
ଏଣୁକରି ଆମେ ଯେଉଁ ପ୍ରୋସେସର ଅଛି ମାନେ ରାଜନୈତିକ ପ୍ରୋସେସରେ, ସେ ପ୍ରୋସେସ
ପରାଜୟର କାରଣ କ'ଣ ତାକୁ ବି ଆପଣ ସହଜରେ ଭୁଲି ଯାଉଛନ୍ତି।
ନା ପରାଜ ଦେଖନ୍ତୁ,
ପୁଣି ମୋତେ କହିବାକୁ ପଡୁଛି, better luck next time Pradeep Majhi.
ବିଲକୁଲ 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 ବିଲକୁଲ। ଆମେ ପରାଜୟର କାରଣ କ'ଣ ପାଇଁ ଆମର ପରାଜୟ ହେଇଛି ଆମେ ଠିକ ଭାବରେ ଜାଣିଛୁ, କିନ୍ତୁ ତାର ମେଡିସିନ ମିଳିବାରେ ଆମକୁ ଟିକେ ଅସୁବିଧା ହେଉଛି ଏବଂ ତାକୁ ଆମେ ନିଶ୍ଚିତ ଭାବରେ ଇନଭେଣ୍ଟ କରିକି ଡିସ୍କଭର କରିକି ପୁଣି ଥରେ ଲୋକ ନିକଟ।
ସାର୍, କରୋନା ପାଇଁ ଭ୍ୟାକ୍ସିନ୍ ଆସିଯିବ, ଆପଣଙ୍କ ପରାଜୟ ପାଇଁ ଭ୍ୟାକ୍ସିନ୍ ଆସିପାରିବନି ବୋଧହୁଏ।
ନା ନା ନା, ଆସିବ। କରୋନା ମେଡିସିନ ଆସିଲା ସମୟରେ ଆମ ମେଡିସିନ ବି ଆସିବ। ଦୁଇଟା ଯାକ ଭ୍ୟାକ୍ସିନ ଆସିବ, ଭ୍ୟାକ୍ସିନାଇଜେସନ କରାହବ ଏବଂ ପୁରା ଫୁଲ ପ୍ରୁଫ୍ କରାଯିବ ଆମ ନେତା କର୍ମୀମାନଙ୍କୁ ଏବଂ ଆମର ଦଳକୁ ଏବଂ ଆମେ ପୁଣି ଥରେ ଲୋକଙ୍କ ନିକଟ ପୁରା ବୁଲେଟ ପ୍ରୁଫ୍ କରାଯିବ ପାର୍ଟିକି।
ଆଚ୍ଛା, ହଉ। ଆଚ୍ଛା, ସେତେବେଳେ ପୁଣି କରୋନା ଛାଡ଼ିକିରି ଆଉ ଗୋଟେ ରୋଗ ଆସିବ, ହୁଏତ କରୋନା ଗାୟବ ହେଇଯାଇପାରେ, କିନ୍ତୁ କଂଗ୍ରେସକୁ ଆଉ ଗୋଟେ ରୋଗ ପୁଣି ଆସିକି ସଂକ୍ରମିତ କରିଦେବ।
ନା, ସବୁ ରୋଗ ସଂକ୍ରମିତ କରି ଗଲାଣି, ଆଉ କିଛି ରୋଗ ବାକି ନାହିଁ। ପ୍ରାୟ ସବୁ ରୋଗ ଆମକୁ ହେଇକି ଛାଡ଼ିଲାଣି।
ମୋ ସହଯୋଗୀ ରମାକାନ୍ତ କହୁଛନ୍ତି ପ୍ରଦୀପ ମାଝୀଙ୍କୁ ଏତେ ଆପଣ ଗ୍ରିଲ୍ଡ କରନ୍ତୁନି।
ବର୍ତ୍ତମାନ ପୁରା ଫୁଲ ପ୍ରୁଫ୍ ଭ୍ୟାକ୍ସିନେସନ କରାଯାଇକି ଆମେ ଦଳକୁ ଆମେ ଠିକ୍ କରିଛୁ।
ପ୍ରଦୀପ, ମୋ ସହଯୋଗୀ ରମାକାନ୍ତ କହୁଛନ୍ତି ପ୍ୟାନେଲରେ ବସିକି ଯେ ଆପଣ ଆଉ ଏତେ ପ୍ରଦୀପ ମାଝୀଙ୍କୁ ଗ୍ରିଲ୍ଡ କରନ୍ତୁ ନାହିଁ, ସମୀକ୍ଷା କରିବାକୁ ସୁଯୋଗ ଦିଅନ୍ତୁ। ମୁଁ ସୁଯୋଗ ଦେଉଛି ଆପଣଙ୍କୁ।